ସମୟ ଦୋଷ ନା ଭାଗ୍ୟର ଦୋଷ, ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ। ରାମ ଯିବେ ବନେ 14 ବରଷ, ରାମ ଯିବେ ବନେ 14 ବରଷ, ଏ କାହାଣୀଟି ସତ। ଏ ତ
ଅରଣ୍ୟ କାଣ୍ଡ ଚରିତ, ଏ ତ ଅରଣ୍ୟ କାଣ୍ଡ ଚରିତ, ଏ ତ ଅରଣ୍ୟ କାଣ୍ଡ ଚରିତ, ଏ ତ ଅରଣ୍ୟ କାଣ୍ଡ ଚରିତ,
ଏ ତ ଅରଣ୍ୟ କାଣ୍ଡ ଚରିତ, ଏ ତ ଅରଣ୍ୟ କାଣ୍ଡ ଚରିତ, ଏ ତ ଅରଣ୍ୟ କାଣ୍ଡ ଚରିତ, ଏ ତ ଅରଣ୍ୟ କାଣ୍ଡ ଚରିତ।
ମୁନି ମେଲାଣି ମାଗି ତହୁ ଚାଲିଗଲେ। ପଞ୍ଚବଟୀ ବନେ ଯାଇ ପ୍ରବେଶ ହୋଇଲେ। ଦେଖନ୍ତି ସେ ବନାନ୍ତରେ ଅତି ଶୋଭାବନ। ଫଳ ପୁଷ୍ପ ଭରେ ତରୁ ଦିଶନ୍ତି ଶୋଭାନ। ଶଙ୍କର କହନ୍ତି ଶୁଣ ଗୋ, ଶଙ୍କର କହନ୍ତି ଶୁଣ ଗୋ ହେମବନ୍ତ ନନ୍ଦିନୀ, ରାମ ପଞ୍ଚବଟୀ ବନରେ ସଙ୍ଗେ ସୀତୟା ଘେନି।
ଆସନ୍ତୁ।
ଏକାନ୍ତ ବିହାର ନିମନ୍ତେ ଦେବୀ ଜାନକୀ,
ସ୍ୱାମୀ।
ଏକାନ୍ତ ବିହାର ନିମନ୍ତେ ପର୍ଣ୍ଣ କୁଟୀରୁ ଗଲେ।
ସ୍ୱାମୀ।
ଘୋର ଅରଣ୍ୟର ଭିତରେ ଯାଇ ପ୍ରବେଶ ହେଲେ।
ସ୍ୱାମୀ।
ହଁ ଦେବୀ ଜାନକୀ, ଏଇ ତ ସେ ଘୋର ଅରଣ୍ୟ ଦେବୀ।
ଏଇଟା ହିଁ। ହଁ ସ୍ୱାମୀ।
ଦେଖିବା ତ ଆସନ୍ତୁ ଦେବୀ। ଭ୍ରାତା ଲକ୍ଷ୍ମଣ,
କୁହନ୍ତୁ ଭାଇ।
ବହୁ ପଥ ଅତିକ୍ରାନ୍ତ କଲା ପରେ ହଁ ଭାଇ, ଉଦରର କ୍ଷୁଧା ସମ୍ଭାଳି ହଉନି।
ଭାଇ। ଭାଇ।
ଭାଇ, ତୁମେ କିଛି ସ୍ୱାଦିଷ୍ଟ ଫଳମୂଳର ଆୟୋଜନ କର ଭ୍ରାତା।
ଯଥାଜ୍ଞ।
ଯାଅ ଭ୍ରାତା, ତୁମ୍ଭ ଫେରିବା ପଥକୁ ଅପେକ୍ଷାରେ ଅଛୁ ଆମ୍ଭେ। ଦେବୀ ଜାନକୀ,
ସ୍ୱାମୀ।
ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ସ୍ୱାଦିଷ୍ଟ ଫଳମୂଳର ଆୟୋଜନ ନିମନ୍ତେ ଦେବୀ।
ହଁ ତ ସ୍ୱାମୀ।
ସେ ଫେରିବା ପର୍ଯ୍ୟନ୍ତ ଆମ୍ଭେ ଏଇ ପଞ୍ଚବଟୀର ଶୋଭା ରାଶିକୁ ମନ ଭରି ଉପଭୋଗ କରିବା ଦେବୀ।
ସ୍ୱାମୀ, ଏଇ ତାହେଲେ ସେଇ ପଞ୍ଚବଟୀ ବନ।
ଦେବୀ ଜାନକୀ, ହଁ ଦେବୀ, ଏ ହଉଛି ସେହି ପଞ୍ଚବଟୀ ବନ।
ସତ ତ ସ୍ୱାମୀ?
ଋତୁରାଜ ବସନ୍ତର ଆଗମନରେ ଧରା ପୃଷ୍ଠରେ କିପରି ନବ ପଲ୍ଲବରେ ପଲ୍ଲବିତ ହୋଇଛି ପ୍ରିୟ।
ସ୍ୱାମୀ, ସତ ତ ସ୍ୱାମୀ?
ଦେବୀ ଜାନକୀ, ଦେଖୁଛ ତ?
ଅତ୍ୟନ୍ତ ମନୋରମ ଏହି ଘୋର ଅରଣ୍ୟ।
ହଁ ଦେବୀ ଜାନକୀ, ସତେ ଯେପରି ବିବିଧ କୁସୁମରେ ପଞ୍ଚବଟୀ ବନ ଉଲ୍ଲସିତ ହୋଇ ଉଠିଛି।
ହଁ ସ୍ୱାମୀ।
ଦେଖୁଛ ତ? ଦେଖ ପ୍ରିୟ।
ସ୍ୱାମୀ, ଚାଲ ସ୍ୱାମୀ, ଏହି ପଞ୍ଚବଟୀ ବନ ବୁଲି ଆସିବା।
ହଁ ଦେବୀ ଜାନକୀ, ନିଶ୍ଚୟ ଯିବା ପ୍ରିୟ, ନିଶ୍ଚୟ ଯିବା।
ଚାଲ।
ଚାଲନ୍ତୁ ଦେବୀ। ଲକ୍ଷ୍ମଣ କାନନେ ଫଳ ମୂଳ ପାଇଁ ଯିବା ଦେଖି ସୀତା ପତି।
ସ୍ୱାମୀ,
ସୀତାଙ୍କୁ ନିରେଖି ହସି କୃପାନିଧି, ସୀତାଙ୍କୁ ନିରେଖି ହସି କୃପାନିଧି କହନ୍ତି ମୃଦୁ ଭାରତୀ ଗୋ, ଆସ ପଶିବା ବନ। ବିହରିବା ବନ ଗୋ, ଚାଲ ପଶିବା ବନ।
ଚାଲ ସ୍ୱାମୀ।
ଏଇ ତ ଦେଖୁଛ ପବିତ୍ର ବନ।
ହଁ ସ୍ୱାମୀ।
ହଁ, ଏହି ଦେଖ ପ୍ରିୟ।
ସ୍ୱାମୀ,
ସୀତା ଘେନି ରଘୁପତି ଗହନ ବନକୁ ଲୀଣ ଦେଖାନ୍ତି ଗୋ ଶଶିମୁଖୀ।
ସ୍ୱାମୀ, ଏଇ ଦେଖ ସ୍ୱାମୀ।
ଦେଖ ସୂର୍ଯ୍ୟ ତେଜ ନାହିଁ ଏଠି ଗୋ ଶଶିମୁଖୀ।
ସ୍ୱାମୀ, ସତ ତ ସ୍ୱାମୀ?
ଆରେ ନାନା ବର୍ଣ୍ଣ ପୁଷ୍ପଲତା ଫଳ ପୁଷ୍ପ ଭରେ ଦିଶେ ଶୋଭିତା ଗୋ ରାଜସୁତା।
ସ୍ୱାମୀ,
ଦେଖ ବୃକ୍ଷ କୁଆରୁଜି ଲତା ଗୋ ରାଜସୁତା।
ସ୍ୱାମୀ, ସତ ତ ସ୍ୱାମୀ?
ସତରେ ଦେବୀ।
କି ସୁନ୍ଦର ଏହି ଘୋର ଅରଣ୍ୟ।
ହଁ, ଆଗୋ ଘନ କେଶୀ ଅନା ଦେଖ ଫୁଟି ଅଛି କେଛୁରୀ ଅନା ଗୋ ପୀନସ୍ତନା।
ସ୍ୱାମୀ,
ଦେବୀ ଏ ତୋହର ମନ ଘେନା ଗୋ ପୀନସ୍ତନା।
ସ୍ୱାମୀ,
ହଁ, ଏଇ ଦେଖ ପ୍ରିୟ। ଆରେ ସତେ ତ ନାନା ପକ୍ଷୀଙ୍କର ନାଦ ଉଛୁଳି ପଡୁଛି, କେଡ଼େ ଆନନ୍ଦ ଗୋ ଚାହା ଧନ।
ସ୍ୱାମୀ,
ଦେଖ ପୁଷ୍ପେ ବତ ଭୃଙ୍ଗ ମାନ ଗୋ ଚାହା ଧନ।
ପ୍ରାଣେଶ୍ୱର, ଏଇ ଦେଖ ସ୍ୱାମୀ, ପକ୍ଷୀମାନେ ଚଢ଼ା ଉଡୁଛନ୍ତି।
ଦେଖ ତ। ଆରେ ଆରେ, ସତରେ ପ୍ରିୟ।
ହଁ ସ୍ୱାମୀ।
ହଁ,
ଆହା,
ଆରେ ଦେବୀ, ଦେଖ ତ।
ସ୍ୱାମୀ, ଏଇ ଦେଖ ସ୍ୱାମୀ।
ଦେଖ ଏ ନା ଟଗର ଫୁଲ ଫୁଟି ଦିଶେ, କେଡ଼େ ସୁନ୍ଦର ଗୋ ରାମାବର, ଆଗୋ ରାମାବର।
ସ୍ୱାମୀ,
ଦେଖ ରସ ଚୁମ୍ବଇ ଭ୍ରମର ଗୋ ରାମାବର।
ସ୍ୱାମୀ, ସତ ସ୍ୱାମୀ?
ଭ୍ରମର ଯେଉଁ ପରି ଅଭେଦ ବିରତି ଅଟେ ସେପରି ଗୋ ସୁକୁମାରୀ, ଆଗ ସୁକୁମାରୀ।
ସ୍ୱାମୀ,
ଦେଖ ହୋଇଛନ୍ତି ଧରା ଧରି ଗୋ ସୁକୁମାରୀ।
ସ୍ୱାମୀ, ସତ ସ୍ୱାମୀ।
ସତରେ କି? ହଁ ହଁ,
ଆହା, କି ମନୋରମା ଏହି ପଞ୍ଚବଟୀ ବନ।
ଏଇ ତ ପ୍ରିୟ। ତହୁଁ ସୀତା କର ଧରି ଗହନ ବନ ଗୋ, ଲେ ଚାପ ଧାରି ସେ ଘୋର ବନ।
ସ୍ୱାମୀ,
ବୁଲନ୍ତି କହେ ମଦନ ସେ ଘୋର ବନ।
ଚାଲ ସ୍ୱାମୀ, ଆଉ କିଛି କ୍ଷଣ ଏହି ଘୋର ଅରଣ୍ୟ ବୁଲି ଆସିବା।
ହଁ ଦେବୀ ଜାନକୀ, ନିଶ୍ଚୟ।
ସ୍ୱାମୀ, ସତ ତ ସ୍ୱାମୀ, ମୁନିଙ୍କ କହିବା ଅନୁସାରେ ଏଇ ବଣ ଯେ ଅତ୍ୟନ୍ତ ମନୋରମ।
ଦେବୀ ଜାନକୀ। ହଁ ଦେବୀ।
ଋତୁରାଜ ବସନ୍ତ ଆଗମନରେ ଏଇ ଧରାପୃଷ୍ଠ ସୁଗନ୍ଧରେ ମହକି ଉଠୁଛି ସ୍ୱାମୀ।
ସତରେ ପ୍ରିୟ?
ହଁ ସ୍ୱାମୀ, କି ସୁନ୍ଦର ଏହି ଘୋର ଅରଣ୍ୟ।
ଦେବୀ ଜାନକୀ। ହଁ ପ୍ରିୟ।
ସ୍ୱାମୀ,
କହନ୍ତୁ ଦେବୀ।
ଚାଲ ସ୍ୱାମୀ, ଆଉ କିଛି କ୍ଷଣ ଏହି ଘୋର ଅରଣ୍ୟ ବୁଲି ଆସିବା ସ୍ୱାମୀ।
ନିଶ୍ଚୟ ପ୍ରିୟ।
ଦିନେ ଶ୍ରୀରାମ ଜାନକୀ
ଦେବୀ ଜାନକୀ।
ଧୀରେ କହନ୍ତି ବାଣୀ।
କହ ପ୍ରିୟ, କହ।
ଆସ ସ୍ୱାମୀ। ଦିନେ ଶ୍ରୀରାମଙ୍କୁ ଜାନକୀ ଧୀରେ କହନ୍ତି ବାଣୀ, ଧୀରେ କହନ୍ତି ବାଣୀ।
କହ ପ୍ରିୟ।
ଆସ ଆସ ସ୍ୱାମୀ, ଏଇ ଦେଖ ସ୍ୱାମୀ।
ହଁ ହଁ, ଦେବୀ ଜାନକୀ।
ଚାଲ ଏବେ ବନ ବିହାର, ପ୍ରଭୁ କୋଦଣ୍ଡ ପାଣି, ପ୍ରଭୁ କୋଦଣ୍ଡ ପାଣି।
ଯିବା ପ୍ରିୟ, ଆସନ୍ତୁ।
ଆସ ସ୍ୱାମୀ। ଏଇ ଦେଖ ସ୍ୱାମୀ,
ସତ
ବନ ଶୋଭା ବନ ଦେଖିବା ଇଚ୍ଛା ଲାଗଇ ମନ।
ସତରେ ପ୍ରିୟ, ଏଇ ବନ ଉପବନ। ଆହା,
ଆନନ୍ଦେ ବିହାର କରିବା ଏହି ଘୋର କାନନ, ପଞ୍ଚବଟୀ କାନନ।
ଏଇ ପଞ୍ଚବଟୀ କାନନ ଭ୍ରମଣ କରିବା।
ବସନ୍ତ ପବନ ବାଜିଣ ରୁମ ଝୁମ ଶରୀର।
ଦେବୀ ଜାନକୀ, ଆସନ୍ତୁ। ସତରେ?
ଝିଙ୍କାରି ଝଙ୍କାରି ଛଡ଼ାଇ ନେବେ ଆମ୍ଭ ବେପାର, ନେବେ ଆମ୍ଭ ବେପାର।
ଆଉ ସତରେ?
ଏଇ ଚମ୍ପା ଫୁଲ ମତେ ଆଣିଦେବେ।
ହଁ ଦେବୀ, ଦେଖୁଛି ତ।
ଚାଲ ଏବେ ମୋ ପ୍ରାଣନାଥ।
ଦେବୀ ଜାନକୀ,
ବୁଲି ଆସିବା ବନ।
ଚାଲନ୍ତୁ ପ୍ରିୟ, ଚାଲନ୍ତୁ।
ଆସ ସ୍ୱାମୀ।
ଦେବୀ ଜାନକୀ,
ଚାଲ ସ୍ୱାମୀ, ଆଉ କିଛି କ୍ଷଣ ଏହି ପଞ୍ଚବଟୀ ବନ ବୁଲି ଆସିବା।
ନିଶ୍ଚୟ ଯିବା ପ୍ରିୟ।
ଚାଲ।
ଚାଲନ୍ତୁ ଦେବୀ। ରାମ ବୁଲନ୍ତି ବନେ, ସୀତା ସଙ୍ଗତେ ହରଷ ମନେ, ରାମ ବୁଲନ୍ତି ବନେ। ଦେବୀ ଜାନକୀ, ଆସନ୍ତୁ ପ୍ରିୟ।
ଚାଲ।
ଆରେ, ଏଇ ଦେଖୁଛ ତ ପ୍ରିୟ, ଏଇ ସେଇ ପଞ୍ଚବଟୀ ବନ।
ହଁ ସ୍ୱାମୀ।
ପଞ୍ଚବଟୀ ବନ ରାମ ସୀତା ବେନି ଜନ କରନ୍ତି ବିହାର। ପଞ୍ଚବଟୀ ବନ ରାମ ସୀତା ବେନି ଜନ କରନ୍ତି ବିହାର। ମଙ୍ଗଳେ ମଧୁର ରୁଣୁ ଝୁଣୁ ଧ୍ୱନି, ମଙ୍ଗଳେ ମଧୁର ରୁଣୁ ଝୁଣୁ ଧ୍ୱନି, ପାଦେ ବାଜୁଣି ନୂପୁର ଯେ ରାମ ବୁଲନ୍ତି ବନେ।
ସ୍ୱାମୀ।
ହେ ଦେବୀ,
ସତ ସ୍ୱାମୀ।
ଏଇ ଦେଖୁଛ ତ? ହଁ ପ୍ରିୟ, ଏଇ ଦେଖ, ଦେଖୁଛ ପ୍ରିୟ?
ହଁ ସ୍ୱାମୀ। ସ୍ୱାମୀ।
ହଁ। ଆରେ, ଦେଖାନ୍ତି ସେ ବନ ଶୋଭା, ଜୁଇ ଯାଇ ମଲ୍ଲି ମରୁଆ ସେବତୀ, ଜୁଇ ଯାଇ ମଲ୍ଲି ମରୁଆ ସେବତୀ। ପ୍ରିୟେ, ଦେଖି ମଧୁକର ଲୋଭା ଯେ ରାମ ବୁଲନ୍ତି ବନେ।
ସ୍ୱାମୀ। ଚାଲ ସ୍ୱାମୀ।
ହଁ ପ୍ରିୟେ, ଏଇ ଦେଖ ତ।
ହଁ ସ୍ୱାମୀ। କି ସୁନ୍ଦର
ସତେ ତ।
ଘୋର ଅରଣ୍ୟ। ସ୍ୱାମୀ।
ଦେବୀ ଜାନକୀ, ଚନ୍ଦନ ଟଗର ଚମ୍ପା ନାଗେଶ୍ୱର ଜାତି କଦମ୍ବ କରୁଣା।
ସ୍ୱାମୀ।
ହଁ ପ୍ରିୟେ, ଚନ୍ଦନ ଟଗର ଚମ୍ପା ନାଗେଶ୍ୱର ଜାତି କଦମ୍ବ କରୁଣା। ଧାଡ଼ି ଧାଡ଼ି ହୋଇ ଲମ୍ବି ଯାଇଛନ୍ତି, ଧାଡ଼ି ଧାଡ଼ି ହୋଇ ଲମ୍ବି ଯାଇଛନ୍ତି।
ସ୍ୱାମୀ।
ଏକ କୁଆରେ ଖଜିଣା ଯେ ରାମ ବୁଲନ୍ତି ବନେ। ହେ ପ୍ରାଣେଶ୍ୱରୀ, ଦେଖୁଛ ତ?
ହଁ ସ୍ୱାମୀ। ଆସ ସ୍ୱାମୀ।
ହଁ ପ୍ରାଣେଶ୍ୱରୀ, ଦେଖୁଛ ତ ଦେବୀ?
ହଁ ସ୍ୱାମୀ, କି ମନଲୋଭା ଏଇ ପଞ୍ଚବଟୀ ବନ।
ସତରେ ପ୍ରିୟ।
ସ୍ୱାମୀ।
ଦେବୀ ଜାନକୀ,
ସ୍ୱାମୀ, ଏଇ ଦେଖ ସ୍ୱାମୀ, ପକ୍ଷୀମାନେ କିପରି ଶୟନ କରୁଛନ୍ତି।
କୁହନ୍ତୁ ପ୍ରିୟ। ଆରେ, ସତେ ତ। ଦେଖୁଛି ପ୍ରିୟ, ଦେଖୁଛି।
ସ୍ୱାମୀ।
ଦେବୀ ଜାନକୀ,
ଏଇ ଦେଖ ସ୍ୱାମୀ, ପୁଣି ମୟୂରମାନେ ବି ନୃତ୍ୟ କରୁଛନ୍ତି ସ୍ୱାମୀ।
ସତେ ତ।
ସ୍ୱାମୀ,
କହନ୍ତୁ ପ୍ରିୟ।
ଏ ଜୁଇ, ଏ ଜାଇ, ଏ ମଲ୍ଲି, ଏ ସମସ୍ତ ଫୁଲ ମତେ ଆଣିଦେବ ନା ସ୍ୱାମୀ?
ଆଣିଦେବି ପ୍ରିୟ, ସତରେ ଆଣିଦେବି।
ସତରେ ସ୍ୱାମୀ?
ହଁ ହଁ।
ଦେଖ ଏହି ବନ ରସମନ ହେ ରଘୁନନ୍ଦନ,
ଏଇ ତ ଆରେ।
ଦେଖ ଏହି ବନ ରସମାନ ହେ ରଘୁନନ୍ଦନ।
ଦେଖୁଛି ପ୍ରିୟ, ସତରେ।
ସ୍ୱାମୀ, ଏଇ ଦେଖ ସ୍ୱାମୀ।
ଦେଖୁଛି ତ।
ଶିଆଳି ଲତାରେ ବସି ସୀତା ମନେ ମନେ ହସି। ଦେଖ ଏହି ପଞ୍ଚବଟୀ ବନ ହେ ରଘୁନନ୍ଦନ।
ଆହା, ସତରେ। ଦେବୀ ଜାନକୀ, ଏଇ ତ
ଦେଖ ସ୍ୱାମୀ।
ଦେଖୁଛି ପ୍ରିୟ, ଦେଖୁଛି।
ମୟୂର ନୃତ୍ୟ କରନ୍ତି, ଦେଖ ଦେଖ ରଘୁପତି।
ସତରେ। ଦେବୀ ଜାନକୀ, ଏଇ ତ ସତରେ। ଆହା।
ପକ୍ଷୀମାନେ କରୁଛନ୍ତି ସ୍ୱନ ହେ ରଘୁନନ୍ଦନ।
ଆହା, ହଁ ହଁ,
ସ୍ୱାମୀ, ଏଇ ଦେଖ ସ୍ୱାମୀ, ପକ୍ଷୀମାନେ
ଦେଖୁଛି ପ୍ରିୟ।
ଆହା। ଦେଖ ଚମ୍ପା ଫୁଲ ଫୁଟିଛି, କେଡ଼େ ଶୋଭା ଦିଶୁଛି।
ସତରେ ପ୍ରିୟ, ଏଇ ଚମ୍ପା ଫୁଲ ନା?
ଏଇ ଦେଖ ସ୍ୱାମୀ,
ଆହା,
ଏ ଫୁଲ ତୋଳିବା ପାଇଁ ହେ ମୋର ମନ ବୋଲୁଛି, ନାଥ ମନ ବୋଲୁଛି।
ତୋଳିବା ପ୍ରିୟ, ନିଶ୍ଚୟ ତୋଳିବା। ଏଇ ସମସ୍ତ ଫୁଲ ତୋଳିବା।
ଏଇ ଚମ୍ପା ଫୁଲ ଆଣିଦେବ ନା?
ହଁ ହଁ, ଆଣିଦେବି ପ୍ରିୟ, ସତରେ।
ସତରେ ସ୍ୱାମୀ।
ଦେବୀ ଜାନକୀ, ନିଶ୍ଚୟ ଆଣିଦେବି ତୁମକୁ।
କୁନ୍ଦ ଫୁଲ ବଡ଼ ସୁନ୍ଦର, ଚାହିଁଲା ପୁଣ୍ୟ ରାଶି। ଯାଇ ଆଣି ଦେଲେ ନାଥ ହେ, ଥିବି ବେଣୀରେ ଖୋଜି, ଥିବି ବେଣୀରେ ଖୋଜି।
ଆଣିଦେବି ପ୍ରିୟ, ସତରେ
ସ୍ୱାମୀ, ସତରେ ସ୍ୱାମୀ,
ଆଣିଦେବି ପ୍ରିୟ, ଯାଉ। ଏଇ ତ
ଏଇ ଚମ୍ପା ଫୁଲ ସ୍ୱାମୀ।
ଦେଖୁଛି ପ୍ରିୟ,
ଜୁଇ ଯାଇ ଚମ୍ପା ମାଳତୀ, କନିଅର କୁସୁମ, କନିଅର କୁସୁମ।
ଚମ୍ପା ମାଳତୀ। ଆହା, ଏଇ କନିଅର କୁସୁମ।
ହଁ ସ୍ୱାମୀ, ଦେଖୁଛ ନା ସ୍ୱାମୀ,
ସତରେ ପ୍ରିୟ, ଦେଖୁଛି ତ।
ମୁଁ ମୋ ବେଣୀରେ ଖୋଜିବି ସ୍ୱାମୀ। ଯାଇ ଆଣି ଦିଅ ନାଥ ହେ, ଆହେ ମୋ ପ୍ରାଣ ଧନ, ଆହେ ମୋ ପ୍ରାଣ ଧନ।
ଯିବି ପ୍ରିୟ, ତୁମକୁ ନିଶ୍ଚୟ ଆଣିଦେବି। ଏଇ ଜୁଇ ଯାଇ। ଆହା,
ସ୍ୱାମୀ,
କୁହନ୍ତୁ ଦେବୀ ଜାନକୀ।
ଏ ଜୁଇ, ଏ ଜାଇ, ଏ ମଲ୍ଲି, ଏ ଟଗର, ଏ ସମସ୍ତ ଫୁଲ ଆଣିଦିଅ ସ୍ୱାମୀ।
ଆଣିଦେବି ପ୍ରିୟ।
ଜାଣିଛ ସ୍ୱାମୀ, ମୁଁ ମୋ ବେଣୀରେ ଖୋଜିବି।
କଣ ଦେବି? ସତରେ?
ଯାଅ ସ୍ୱାମୀ।
ନିଶ୍ଚୟ ପ୍ରିୟ, ନିଶ୍ଚୟ ଯାଇ ଏଇ ଜୁଇ ଜାଇ ମଲ୍ଲି ଆଣିଦେବି ତୁମକୁ।
ହଁ ସ୍ୱାମୀ।
ଦେବୀ ଜାନକୀ।
ଶଙ୍କର କହନ୍ତି ଶୁଣ ଗୋ ହେମବନ୍ତ ନନ୍ଦିନୀ, ରାମ ପଞ୍ଚବଟୀ ବନରେ ସଙ୍ଗେ ସୀତା ଘେନି। ଦେବୀ ଜାନକୀ, ଏହି ଦେଖନ୍ତୁ ପ୍ରିୟ।
ହଁ ସ୍ୱାମୀ।
ଏକାନ୍ତ ବିହାର ନିମନ୍ତେ ପର୍ଣ୍ଣ କୁଟୀରୁ ଗଲେ, ଗୋଦାବରୀ ଜଳ ମଧ୍ୟରେ ଯାଇ ପ୍ରବେଶ ହେଲେ।
ଯାଇ ସ୍ୱାମୀ, ଏଇ ତାହେଲେ ସେଇ ଗୋଦାବରୀ ସ୍ୱାମୀ।
ଦେଖୁଛ ତ ପ୍ରିୟ, ଏଇ ତ ସେଇ ଗୋଦାବରୀ ତଟ। ହଁ ପ୍ରିୟ,
ସତ କଥା। କୁଲୁ କୁଲୁ ନାଦରେ ଯାଉଛି ସ୍ୱାମୀ।
ଦେବୀ ଜାନକୀ, ସତରେ ଏଇ ତ ସେଇ ଗୋଦାବରୀ ତଟ। ସୀତୟାଙ୍କୁ ଚାହିଁ କହନ୍ତି ରଘୁକୁଳ ମଦନ, ମୁଁ ପା ଲୁଚିବି ବନରେ ଖୋଜିବୁ ଗୋ ପରାଣ।
ସ୍ୱାମୀ, ସତ ସ୍ୱାମୀ।
ହଁ ପ୍ରାଣେଶ୍ୱରୀ, ମୁଁ ଆଜ ଏଇ ବନରେ ଲୁଚିବି, ତୁମେ ଖୋଜିବ ନା?
ହଁ ସ୍ୱାମୀ, ମୁଁ ନିଶ୍ଚୟ ଖୋଜିବି ସ୍ୱାମୀ।
ହଁ ହଁ, ସତରେ।
ତା ଶୁଣି ସୀତୟା ବୋଇଲେ, ନିଶ୍ଚୟ ଖୋଜିବି ମୋହେ।
ବସ ମୁଦି ଦେବୀ ବୋଲିଣ ଶ୍ରୀ ରଘୁ ସାଇ।
ସ୍ୱାମୀ, ସତ ସ୍ୱାମୀ,
ପ୍ରାଣେଶ୍ୱରୀ, ଯଦ୍ୟପି ମତେ ଏହି ବନରେ ଖୋଜିବ, ତାହେଲେ ଏହି ମୁଦ୍ରିକାଟି ପ୍ରଦାନ କରିବି।
ତାହେଲେ ନିଶ୍ଚୟ ଖୋଜିବି ସ୍ୱାମୀ।
ସତରେ? ହଁ ହଁ,
ଯାଉ।
ଯାଉଛି ପ୍ରିୟ।
ଶୁଣି ବୈଦେହୀ ହସିଣ, ନେତ୍ରେ ଦେଲେ କର।
ସେହି ସମୟରେ ଭକତ ବନ୍ଧୁ ହେଲେ ଅନ୍ତର, ତମାଳ ମାଳତୀ ଲତାରେ ଯାଇ ଗୁପତ ହେଲେ, ଯାଇ ଗୁପତ ହେଲେ, ଅନାଇ ଜାନକୀ ମୁଖକୁ ନିଶବଦେ ଚାହିଁଲେ।
ସୀତା କର କାଢି ନେତ୍ରରୁ ମିଛେ ଡାକନ୍ତି ସତୀ, ମିଛେ ଡାକନ୍ତି ସତୀ। ଦେଖିଲେ ଓ ତାର ନ ଆସ ଏ କି ତୁମ୍ଭର ରୀତି। ସ୍ୱାମୀ, ପ୍ରାଣେଶ୍ୱର। ସ୍ୱାମୀ, ସ୍ୱାମୀ, ସ୍ୱାମୀ।
ପ୍ରାଣେଶ୍ୱର, ମୁଁ ତୁମକୁ ଦେଖିଦେଲି ସ୍ୱାମୀ, ମୁଁ ତୁମକୁ ଦେଖିଦେଲି। ଆପଣ ସେଇଠି ଲୁଚିଛ ନା ସ୍ୱାମୀ? ଆସ ସ୍ୱାମୀ, ଚାଲି ଆସ, ଚାଲି ଆସ ସ୍ୱାମୀ।
ଛନ୍ଦ ବୋଲି ରାମ ନ ଜାଣି ମନ୍ଦ ମନ୍ଦରେ ଗଲେ, ଚିହ୍ନା ପଡ଼ି ଗଲି ବୋଲିଣା ସୀତା ସନ୍ନିଧେ ହେଲେ।
ସ୍ୱାମୀ,
ଦେବୀ ଜାନକୀ,
କରତାଳି ମାରି ଜାନକୀ ତାଙ୍କୁ ଦେଖିଲେ ହସି।
ପ୍ରାଣେଶ୍ୱରୀ,
ବୋଇଲେ ମୁଁ ଥରେ ଲୁଚିବି, ତୁମ୍ଭେ ବୁଝିଲେ ଆଗେ।
ସତରେ ପ୍ରିୟ, ତାହେଲେ ତୁମେ ଏଇ ବନସ୍ଥଳୀ ଲୁଚିବ?
ସ୍ୱାମୀ,
ତାହେଲେ ମୁଁ ନିଶ୍ଚୟ ଖୋଜିବ।
ମୁଁ ତୁମକୁ ଦେଖିଦେଲି ସ୍ୱାମୀ।
ସତରେ
ସ୍ୱାମୀ, ମୁଁ ତୁମକୁ ଦେଖିଦେଲି ସ୍ୱାମୀ।
ଦେବୀ ଜାନକୀ, ସତରେ ପ୍ରିୟ?
ସତରେ ସ୍ୱାମୀ, ଏହି ଘୋର ବନସ୍ତରେ ମୁଁ ତୁମକୁ ଠକିଦେଲି ସ୍ୱାମୀ।
ଦେବୀ ଜାନକୀ,
କାହୁଁ ଖୋଜି ପାଇବି ଏହି ଘୋର ଅରଣ୍ୟରେ? ହେଲେ ସ୍ୱାମୀ, ଏବେ ମୁଁ ଲୁଚିବି, ଆପଣ ମତେ ଖୋଜିବ ନା ସ୍ୱାମୀ?
ଦେବୀ ଜାନକୀ, ନିଶ୍ଚୟ ଖୋଜିବି ଦେବୀ।
ଠିକ ଅଛି ସ୍ୱାମୀ।
ସତରେ ପ୍ରିୟ। ପ୍ରିୟାର ବଚନେ ଶ୍ରୀରାମ ଅତି ଆନନ୍ଦ ହୋଇ।
ସ୍ୱାମୀ, ସତରେ ଖୋଜିବ ସ୍ୱାମୀ?
ସତରେ ପ୍ରିୟ, ଦେଖିଲେ କି ଦେବ ସଖୀ ଗୋ, ଯାଅ ମୋ ଆଗେ କହି ପ୍ରିୟେ, ମୋ ଆଗେ କହି।
ସ୍ୱାମୀ,
ଦେବୀ ଜାନକୀ, କହନ୍ତୁ ପ୍ରିୟ, ସତରେ ଦେବୀ ଜାନକୀ,
ନିଶ୍ଚୟ। ପଦ୍ମହାର ଦେବୀ ବୋଲିଣ ମନ୍ଦ ମନ୍ଦରେ ଗଲେ।
ସତରେ
ଶିଆଳି ନିଆଳି ଲତାରେ ଯାଇ ଗୁପତ ହେଲେ, ଯାଇ ଗୁପତ ହେଲେ।
ନେତ୍ର ଫେଡ଼ି ରଘୁ ନନ୍ଦନ ଆଗ ପଛକୁ ଚାହିଁ। ପ୍ରିୟ, ତମାଳ ମାଳତୀ ଲତାରେ ଯାଇ ଖୋଜିଲେ ଯାଇ ରାମ ଖୋଜିଲେ ଯାଇ। ଦେବୀ ଜାନକୀ, ଏହି ପରି ନାନା ଲତାରେ ଖୋଜି ଦେବ ଶ୍ରୀରାମ।
ପାଇବି କଲେ ଡାକନ୍ତି, ଆସ ମୋ ପ୍ରାଣ ଧନ।
ଦେବୀ ଜାନକୀ, କୋଉଠି ଲୁଚିଛ ପ୍ରିୟେ? ଆସ।
ଆସରେ ଅରୁଣ ଧରି ବାରେ ଦେଖା ତୋ ମୁଖ।
ଦେବୀ ଜାନକୀ,
ତୋ ତନୁ ବିହୁନେ ମୋ ତନୁ କ୍ଷଣେ କି ହେଲା ଦେଖ ଆଗୋ, କି ହେଲା ଦେଖ।
ହେ ପ୍ରିୟେ, କୋଉଠି ଅଛ ପ୍ରିୟେ? ଆସ, ଚାଲି ଆସ।
ଦେବୀ ଜାନକୀ, ଆସ ପ୍ରିୟେ, ଆସ। କୋଉଠି ଲୁଚି ଅଛ? ମୁଁ ଏବେ ଏଇ ଲୁଚକାଳି ଖେଳରେ ତୁମଠୁ ହାରି ଯାଇଛି ପ୍ରିୟେ। ଆସ ପ୍ରିୟେ, ଆସ।
କାତର କାତର ଦେଖିଣ ସୀତା ସୁଚନ୍ଦ୍ରମୁଖୀ। ପଛଆଡ଼ୁ ଧୀରେ ଆସିଣ ବୁଜି ଧଇଲେ ଆଖି, ବୁଜି ଧଇଲେ ଆଖି।
କରେ କର ଭିଡ଼ି ଶ୍ରୀରାମ ତାକୁ ଦେଖିଲେ ହସି।
ଦେବୀ ଜାନକୀ,
ସ୍ୱାମୀ, ତୁମେ ହାରିଗଲ।
ଦେବୀ ଜାନକୀ, ପ୍ରିୟେ,
କରେ କର ଭିଡ଼ି ଶ୍ରୀରାମ ତାଙ୍କୁ ଦେଖି ହସିଲେ।
ହଁ ପ୍ରିୟେ,
ଏହି ତୋର
ସତରେ ପ୍ରିୟେ।
ତୁମେ ହାରିଗଲ।
ଭରଇ ବିକ୍ରମ ନରେନ୍ଦ୍ର ଶ୍ରୀରାମ କୋଳ କଲେ।
ସ୍ୱାମୀ,
ଏହି ପରି ବନ ବିହାର ସାରିଣ ଚଲି ଗଲେ।